ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, କୋଭିଡ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଡାକିଲେ ସମୀକ୍ଷା ବୈଠକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଏବଂ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ସମସ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ଏହି ବୈଠକରେ ସୀମାନ୍ତ ଅଞ୍ଚଳ ସମେତ ସହରାଞ୍ଚଳ ପାଇଁ ହୋଇପାରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଇଏ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଡକାଯାଉଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ସମସ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ, ଯାହା ସୂଚନା ରହୁଛି। ଏବଂ ବୈଠକରେ ସୀମାନ୍ତ ଅଞ୍ଚଳ ସମେତ ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇପାରେ। ବର୍ତ୍ତମାନ ପାଇଁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏକଥାକୁ ନେଇକରି ଗୋଟେ ପ୍ରକାର ସୂଚନା ଦେଇସାରିଛନ୍ତି କି ଯଦି ଦରକାର ପଡ଼େ ତାହେଲେ ଡେ କର୍ଫ୍ୟୁ ମଧ୍ୟ ଜାରି କରାଯାଇପାରେ, ସ୍ଥିତି ଦେଖି ଯେଉଁ ଅନୁସାରେ ବ୍ୟବସ୍ଥା କରାଯିବ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଜାଣିଛନ୍ତି, ରାଜ୍ୟରେ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଏ ଯେଉଁ ସଂକ୍ରମଣ ବଢ଼ୁଛି, ଦ୍ୱିତୀୟ ଲହରର ସଂକ୍ରମଣ ଗତ ଥର ଯେଉଁ ସଂକ୍ରମଣ ଥିଲା ତାଠୁ ହାର ଅଧିକ ରହିଛି। କିନ୍ତୁ ଆଶ୍ୱସ୍ତକର କଥା, ଜାତୀୟ ସଂକ୍ରମଣ ହାରଠୁ ଓଡ଼ିଶାର ସଂକ୍ରମଣ ହାର କମ୍ ରହିଛି, ଏକଥା ସତ। କିନ୍ତୁ ରାଜ୍ୟରେ କିଭଳି ଭାବରେ ସଂକ୍ରମଣ ବଢ଼ିବ ନାହିଁ, ସ୍ଥିତି ନିୟନ୍ତ୍ରଣରେ ରହିବ, ସେ ନେଇକି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏବଂ ପୂର୍ବରୁ ସୀମାନ୍ତ ଜିଲ୍ଲାଗୁଡ଼ିକ, ଛତିଶଗଡ଼ ସୀମାନ୍ତ କୁହନ୍ତୁ, ପଶ୍ଚିମବଙ୍ଗ ସୀମାନ୍ତ କୁହନ୍ତୁ ଏବଂ ଏ ଯେଉଁ ସୀମାନ୍ତ ଝାଡ଼ଖଣ୍ଡ ସୀମାନ୍ତ କୁହନ୍ତୁ, ଏ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି ଏବଂ କିଭଳି ଭାବରେ ସଂକ୍ରମଣ ନ ବଢ଼ିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି। 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ସରକାର କରିଛନ୍ତି। ରାତି 10ରୁ ସକାଳ 5 ଯାଏ ସବୁ କଟକଣା ଜାରି କରାଯାଇଛି। ତା ସତ୍ତ୍ୱେ ଅଧିକାଂଶ ଜିଲ୍ଲାରେ ଏବେ ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏ ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ, କ'ଣ ଆକ୍ସନ୍ ପ୍ଲାନ୍ କଲେ ତାକୁ ଆହୁରି ରୋକାଯାଇପାରିବ, ଜୀବିକା ଏବଂ ଜୀବନକୁ ଦେଖିହେବ, ତା ସହିତ କଟକଣା ଲାଗୁ କରାଯାଇପାରିବ, ସଂକ୍ରମଣକୁ ରୋକାଯାଇପାରିବ, ଏ ନେଇକି ଯେତେବେଳେ ବିଚାର ବିମର୍ଶ ଚାଲୁଛି, ପ୍ରଶାସନିକ କଟକଣାକୁ ଜୋରଦାର କରାଯାଇଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଯାହା ସୂଚନା ରହିଛି ଜରୁରୀ ବୈଠକ ଡାକିଛନ୍ତି। କୋଭିଡ ଯେଉଁ ସଂକ୍ରମଣ ରହିଛି ସେ ସଂକ୍ରମଣ ସ୍ଥିତି ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଉନ୍ନୟନ କମିଶନର ରହିବେ, ଏସ୍ଆର୍ସି ରହିବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଥିରେ ସମୀକ୍ଷା ବୈଠକରେ ଯୋଡ଼ି ହେବେ। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏଥିରେ ଯୋଡ଼ି ହେବା ପାଇଁ କୁହାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଫୋକସ୍ ରହିବ ସୀମାନ୍ତ ଜିଲ୍ଲାରେ କିଭଳି ଭାବରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରିବ, ସଂକ୍ରମଣ ରୋକାଯାଇପାରିବ। ତା ସହିତ ଦେଖାଯାଉଛି ସହରାଞ୍ଚଳରେ ସଂକ୍ରମଣ ହାର ଅଧିକ ରହୁଛି, ତେଣୁ ସେଠି କ'ଣ ଆକ୍ସନ୍ ପ୍ଲାନ୍ କରାଯାଇପାରିବ, କି କଟକଣା ଲାଗୁ କଲେ ତାକୁ ରୋକାଯାଇପାରିବ, ଲୋକଙ୍କୁ କିଭଳି ଅଧିକ ସଚେତନ କରାଯାଇପାରିବ, ଏ ସମ୍ପର୍କରେ ଆଜିର ବୈଠକରେ ହୁଏତ କିଛି କଡ଼ା ନିଷ୍ପତ୍ତି ସରକାର ନେଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ଅପେକ୍ଷା କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବେ, ସମୀକ୍ଷା କରିବେ, ତାପରେ ହୁଏତ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ଆପଣ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିସାରିଛନ୍ତି, ଯଦି ଲୋକ ନ ସୁଧୁରିବେ ତାହେଲେ କଟକଣାକୁ କଡ଼ାକଡ଼ି କରିବାକୁ ସରକାର ବାଧ୍ୟ ହେବେ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ 10 ଜିଲ୍ଲାରେ ଲାଗୁ କରାଯାଇ ସାରିଛି। ତେଣୁ ଏ ଭିତରେ ଅପେକ୍ଷା ଯେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯେଉଁ ରିଭ୍ୟୁ କରିବେ, ସମୀକ୍ଷା କରିବେ କୋଭିଡ ସ୍ଥିତିର, ସେ ସମୀକ୍ଷା ସମୟରେ ସଂକ୍ରମଣ କିଭଳି ଭାବରେ ବଢ଼ୁଛି, ସଂକ୍ରମଣ କେଉଁ ଅଞ୍ଚଳରେ ଅଧିକ ହେଉଛି, ତା କାରଣ କ'ଣ, ଏଭଳି ଯେତେବେଳେ ସମୀକ୍ଷା ହେବ ତାପରେ ହୁଏତ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଯେଉଁ କଟକଣା ରହିଛି ସେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ। ଫୋକସ୍ରେ ରହିଛି ସୀମାନ୍ତ ଜିଲ୍ଲା ଏବଂ ସହରାଞ୍ଚଳ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏ ଆଭାସ ମଧ୍ୟ ପୂର୍ବରୁ ଦିଆଯାଇ ସାରିଛି, ଯଦି ଆମେ ସଚେତନତା ଅବଲମ୍ବନ ନ କରିବା, କଟକଣାକୁ ନ ମାନିବା, ତେବେ ଲକଡାଉନ ସଟଡାଉନର ସ୍ଥିତି ଯେ ପୁଣି ନ ଫେରିବ ସେ ନେଇକି ଏବେଠାରୁ କହିବା କଷ୍ଟକର। କିନ୍ତୁ ଆମେ ଆଶା କରିବା ସନ୍ଧ୍ୟାବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଆପଣ ଯେମିତି କହୁଛନ୍ତି କି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି 10ଟି ଜିଲ୍ଲାରେ। ତାପରେ ସହରାଞ୍ଚଳ ପର୍ଯ୍ୟନ୍ତ ବା ସହରାଞ୍ଚଳ ପାଇଁ କ'ଣ କିଛି ବିଶେଷ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି କି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।